ସେପଟେ ଭାରତ ଆସୁଛି ଆଉ ୨ଟି ଏଲପିଜି ଜାହାଜ। ୨ଟି ଏଲପିଜି ଜାହାଜ ଛାଡିବାକୁ ଇରାନ୍ ଦେଇଛି ଅନୁମତି। ହର୍ମୁଜ ଷ୍ଟ୍ରେଟ୍‌ରୁ ବାହାରିଛି ଭାରତୀୟ ଜାହାଜ। ହର୍ମୁଜ ଷ୍ଟ୍ରେଟ ଅତିକ୍ରମ କରିଛି ଜାହାଜ ଶିୱାଲିକ। ଓପନ ସମୁଦ୍ରରେ ପହଞ୍ଚିଲା ଜାହାଜ। ଭାରତୀୟ ଜାହାଜ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ଶିୱାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜ ମଧ୍ୟ ମୁତୟନ ହୋଇଛି। ଆଉ ଗୋଟେ ଜାହାଜ ବି ହର୍ମୁଜ ଷ୍ଟ୍ରେଟ ଅତିକ୍ରମ କରିବ। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ। ଭାରତର ଜାହାଜ ଚଳାଚଳକୁ ଅନୁମତି ଦେଇଛି ଇରାନ ଏବଂ ସେହି କ୍ରମରେ ୨ଟି ଏଲପିଜି ଜାହାଜ ଛାଡିବାକୁ ଇରାନ ଦେଇଛି ଅନୁମତି। ହର୍ମୁଜ ଷ୍ଟ୍ରେଟ୍‌ରୁ ବାହାରି ସିଧାସଳଖ ଓପନ ସମୁଦ୍ରରେ ପହଞ୍ଚି ଯାଇଛି ଜାହାଜ ଶିୱାଲିକ ଏବଂ ଭାରତୀୟ ଜାହାଜ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ଏଆଇ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚାହୁଁଛୁ ଯେପରି ଭାବରେ ହର୍ମୁଜ ଷ୍ଟ୍ରେଟ୍ ଉପରେ ନିର୍ଭରଶୀଳ ଏହି ଜାହାଜ ଗୁଡ଼ିକ ବିଶେଷ ଭାବରେ ଆକ୍ରମଣ ଯୋଗୁଁ ଭାରତୀୟ ଜାହାଜ ହର୍ମୁଜ ଷ୍ଟ୍ରେଟ୍ରେ ଅଟକି ରହିଥିଲା। ସେଥିମଧ୍ୟରୁ ୨ଟି ଏଲପିଜି ଜାହାଜ ଛାଡ଼ିବାକୁ ଇରାନ ଦେଇଛି ଅନୁମତି ଏବଂ ସେ ୨ଟି ଓପନ ସମୁଦ୍ରରେ ପହଞ୍ଚି ସାରିଛି।